ଚର୍ଚ୍ଚାରେ ନିମାପଡ଼ା ବିଧାୟକ ଟିକେଟ ବାଦ ପଡ଼ିଛନ୍ତି ସମୀର ଦାସ। ଶୁଣିବାକୁ ମିଳୁଛି ତାଙ୍କ ଧର୍ମପତ୍ନୀ ବିଧାୟକ ଟିକେଟ ପାଇବେ। ପ୍ରଶ୍ନ ଉଠୁଛି, ଟିକେଟ କଣ ଫେରିବ କି? ପୁରୀ ଜିଲ୍ଲାର ନିମାପଡ଼ା ମାଟିରେ ସମୀର ଦାସ ବିଜେଡି ଦଳ ପକ୍ଷରୁ ତିନି ତିନି ଥର ବିଧାୟକ ହୋଇଥିବା ବେଳେ ଚଳିତ ବର୍ଷ ସେ ବିଧାୟକ ଟିକେଟରୁ ବାଦ ପଡ଼ିଛନ୍ତି। ନବାଗତ ଭାବେ ଦିଲ୍ଲୀପ ନାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ବିଜେଡି ଦଳରୁ ନିମାପଡ଼ା ପାଇଁ ଟିକେଟ ଦିଆଯାଇଥିବା ବେଳେ ଅନ୍ୟପଟେ ଟିକେଟ ସମୀର ଦାସ ନ ପାଇବାରୁ ତାଙ୍କ ସଂଗଠନ ସହ ଜଡ଼ିତ ଥିବା ସହଭାଗୀମାନେ ଗତ ଶନିବାର ଦିନ ଏକ ବିଶାଳ ଜନସମାଗମ କରି ସ୍ଥାନୀୟ ବାରବାଟୀ ପଡ଼ିଆରେ ପାଖାପାଖି 20ରୁ 30 ହଜାର ମହିଳା ଓ ପୁରୁଷ ଏବଂ ସମସ୍ତ କର୍ମୀମାନଙ୍କୁ ନେଇ ଏକ ସଭା ଆୟୋଜନ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହା ବ୍ୟତୀତ ବର୍ତ୍ତମାନ ନିମାପଡ଼ା ରାଜନୀତି ମହଲରେ ତାଙ୍କ ଧର୍ମପତ୍ନୀ ଟିକେଟ ପାଇବା ନେଇ ଚର୍ଚ୍ଚା ଚାଲିଛି। ଏହା ଗୁଜବ କି ଆଉ କିଛି, ତାହା ସମୟ କହିବ। ଶନିବାର ଟିକେଟ ନ ମିଳିବାରୁ ଶକ୍ତି ପ୍ରଦର୍ଶନ ହୋଇଥିବା ବେଳେ ବର୍ତ୍ତମାନ ଧର୍ମପତ୍ନୀ ଟିକେଟ ପାଇବା ନେଇ ଚର୍ଚ୍ଚା। ଏହା କେତେ ଦୂର ଯଥାର୍ଥ, ତାହା ସମୟ କହିବ। ଅପରପକ୍ଷରେ ଟିକେଟ ହାତେଇଥିବା ଦିଲ୍ଲୀପ ନାୟକ କହିଛନ୍ତି, ଆମେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଦଳ ପାଇଁ କାମ କରିବୁ ଏବଂ ନିମାପଡ଼ାରେ ବିଜୁ ଜନତା ଦଳକୁ ଜିତେଇବୁ। ଆମେ ସଂକଳ୍ପବଦ୍ଧ କରିଛୁ, କିନ୍ତୁ ଗଣମାଧ୍ୟମରେ ଏଭଳି ପ୍ରକାଶ ପାଇଥିବା ଖବରଗୁଡ଼ିକ ଭିତ୍ତିହୀନ। ବିଜେଡି ଦଳକୁ କେମିତି ଜିତେଇବେ ସେ ନେଇ କାର୍ଯ୍ୟ କରିବେ ଏବଂ ଲୋକମାନଙ୍କର ସମସ୍ୟା କିପରି ଭାବେ ସୁଦୃଢ଼ ହେବ, ଗାଁ ଗାଁ ବୁଲି ସିଧାସଳଖ ସାକ୍ଷାତ ଆଲୋଚନା କରି ସେମାନଙ୍କୁ ଅବଗତ କରାଇବା ସହ ନିଜର ବିଧାୟକ କାର୍ଯ୍ୟ ତୁଲାଇବେ ବୋଲି କହିଛନ୍ତି। ନିମାପଡ଼ାର ରାଜନୀତି ମହଲରେ ଆଗାମୀ କି ପରିବର୍ତ୍ତନ ଦେଖାଦେବ କି ଏଭଳି ରାଜନୀତି ମହଲରେ ଚର୍ଚ୍ଚା ଚାଲିବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।